ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ପକ୍ଷରୁ ପ୍ୟାରେଣ୍ଟ ଡେ ସେଲିବ୍ରେସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର କ୍ୟାମ୍ପସ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ସ୍ତମ୍ଭକାର ହରିହର ପଣ୍ଡା। ଛାତ୍ରଛାତ୍ରୀଙ୍କ ଭଲ ଜୀବନ ଗଠନରେ ଅଭିଭାବକଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ହରିହର ପଣ୍ଡା ନିଜର ମତ ରଖିଥିଲେ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ପକ୍ଷରୁ ପ୍ରତିବର୍ଷ ପ୍ୟାରେଣ୍ଟ ଡେ ସେଲିବ୍ରେସନ ହୋଇପାରିନଥିଲା। ତେବେ ଏଥର ଖୁବ୍ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିବା ଓଡ଼ିଶୀ ନୃତ୍ୟ, ଯାହାକୁ ବେଶ୍ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ଆମର 2 ବର୍ଷ କୋଭିଡ଼ ପରେ ଏଇ ବର୍ଷ ଆମେ ପୁଣି ଆମର ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍, ଆମର ଆନୁଆଲ୍ ଫଙ୍କସନ୍ ଆମେ ଏଇ ଡିସେମ୍ବର ମାସରେ ପୁଣି ଆୟୋଜନ କରିଛୁ। ନୂଆ ଜିନିଷ ଭିତରେ ଏଇ ବର୍ଷର ମେନ୍ ଥିମ୍ ହେଉଛି ନୂଆ ପ୍ରୟାସ। ଆଉ ଥରେ ଆମେ ପୁନରୁଜ୍ଜୀବିତ ହେଇକି ଆମେ ଏଇ ଫଙ୍କସନ୍ଟାକୁ ଏନ୍ଜୟ କରିବେ, ସବୁ ପିଲା କେମିତି ଏନ୍ଜୟ କରିବେ, ଆମର ଥିମ୍।